ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଯଦି ଆପଣ ଡାଳୁଅ ଧାନର ପହ୍ଲା ସବୁ ରେଡ଼ି ହେଇଗଲାନ ଆର୍ ସେଟା ରୁଇବାର ଲାଗି ଯାଉଛନ୍, ରୁଇଲା ସମୟକେ ଆମେ କେତେ କେତେ ଖତ ସାର ଦେମା ବୋଇଲେ କେତେ ନା କେତେ ଧାନ ବହୁତ ବଢ଼ିଆ ହେବା ଆର୍ ଆୟକେ ଆମେ ଅଧିକ କରିପାରମା। ଭିନେ ଭିନେ ସିଡ୍ୟୁଲ୍ ମାନଙ୍କର ଭିତରେ ଦେଖୁନ୍, ଯେନ୍ଟାକି ଆମର ସାଧା କିସମର ଲାଗି ଅଲଗା ସିଡ୍ୟୁଲ୍, ରିସର୍ଚ୍ଚ ଆର୍ ଫାଉଣ୍ଡେସନ୍ ଧାନ ଯଦି କରୁଛନ୍ ବୋଇଲେ ତାରନୁ ଟିକେ ଅଧିକା ସିଡ୍ୟୁଲ୍, ଆର୍ ଯଦି ଆପଣ ହାଇବ୍ରିଡ୍ କରୁଛନ୍ ବୋଇଲେ ଟିକେ ଅଧିକା ସିଡ୍ୟୁଲ୍ ସବୁ ରହିଥିସି। ପ୍ରକୃତରେ କେତେ ଦେଇକିରି ଆମେ ଆରମ୍ଭ କରବାର କଥା, ରୁଆ ସମିଆରେ ଆମର ବେସାଲ ଡୋଜ୍ କେତେ ରହିଲେ ବହୁତ ବଢ଼ିଆ ହେବା, ସେ ଉପରେ ଆଜିର ଭିଡ଼ିଓ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଆମେ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଦେଖୁନ୍, ରୁଆର ଭିନେ ଭିନେ ଯେନ୍ ତିନିଟା ଫର୍ମାଟ୍ ଯଦି ସାଧା କିସମ ଆପଣ କରୁଛନ୍, NPKରେ ଯଦି ଆମେ ଯିମା 24-12-12, ରିସର୍ଚ୍ଚ ଫାଉଣ୍ଡେସନରେ NPK 32-16-16, ଆଉ ହାଇବ୍ରିଡ୍ ଯଦି ଆପଣ କରୁଛନ୍ 48-24-24। ଦେଖୁନ୍, ପାଣିପାଗ ଯଦି ଭଲ୍ ରହେଲା, ତାପରେ ଖରା ବି ଯଦି ଠିକ୍ ରହେଲା ବୋଇଲେ ରବି ଧାନରେ ସବୁନୁ ହାଏଷ୍ଟ ଆୟ ହେଇଥିସି। ସେଥିର୍ଲାଗି ଚାଷୀ ଭାଇମାନେ ଟିକେ ଯଦି ନିଘା ରଖିକିରି ଚାଷ କରୁଛନ୍ ବୋଇଲେ କେତେ ନା କେତେ ବଢ଼ିଆ ହେ। ସେଥିର୍ଲାଗି ଦେଖୁନ୍, ବେସାଲ ଡୋଜଟା ଯେନ୍ ସମୟକେ ଆପଣ ଟ୍ରାକ୍ଟର ମଡ଼େଇକିରି ପୁରା ସବୁ ଆଡ଼କେ କାଦୋ କରୁଛନ୍, ପହଲା କାଦୋ ପ୍ରସ୍ତୁତିରେ 5ରୁ 6 ଟ୍ରିପ୍ ଯଦି ଆମେ ଖର୍ସି ଖତ ଦେଇପାରୁଛୁଁ, କେତେ ନା କେତେ ବଢ଼ିଆ ହେଇଥିସି। ସେଥିର୍ ଜାଗାରେ ଚାଷୀ ଭାଇମାନେ ଆଜିକାଲି ଅନେକଟେ ବାୟୋଟେକ୍ ମାନେ ବି ମିଲୁଛେ, ସେଟାକେ ବି ନେଇପାରବେ। ମଝିରେ ଗୋଟେ ବାୟୋଟେକ୍ ବି ଆମେ ଦେଖେଇଥିଲୁ, ସେଟା ବି ଆପଣ ଦେଇପାରବେ। ତାର ବାହାରେ ଯେନ୍ତା ବେସାଲ ଡୋଜ୍ରେ ଆମେ ଯେନ୍ତା ତିନି ଆମର ମୂଲ ସାର ନାଇଟ୍ରୋଜେନ୍, ଫସଫରସ୍ ଆଉ ପଟାସ, ଇ ତିନିଟା ଆମେ କେତେ କେତେ ଦେବାର କଥା ଜଣେ ଚାଷୀ ଭାଇ ମାନେ ଜାନବାର ନିହାତି ଦରକାର। ଅନେକଟେ ଚାଷୀ ଭାଇ ମାନେ ଦେଇ ଆସୁଛନ୍। ସେ ଭିତରେ ଯଦି ଆମେ ତିନିଟାକେ ଯଦି ଆମେ ଦେଖମା ବୋଇଲେ ଦେଖୁନ୍, DAP ହେଉଛି ସବୁଠାରୁ ଟପ୍ ସାର। ମାନେ ଧାନର ଲାଗି DAP କେ କୁହାଯାଉଛେ, ଏଇଟା ହେଉଛି ସବୁନୁ ମାନେ କେତେ ନା କେତେ ବଢ଼ିଆ ଉତ୍ତମ, ଯେନ୍ଟାକି ତାର 18-44 କମ୍ପୋଜିସନରେ ବନା ହେଇଛେ DAP। ଆଉ ଇଟାକେ ବେସାଲ ଡୋଜ୍ରେ ଦେବାରଟା ହେଉଛି ସବୁଠାରୁ ବଢ଼ିଆ। ମଧ୍ୟମ କିସମର ଲାଗି ଆମେ କହୁଛୁ ଗୋଟେ ଏକରରେ 40ରୁ 45 କେଜି ଖଣ୍ଡେ DAP ନେଇଯିବେ, ତାର ସାଙ୍ଗେ 15 କେଜି ଖଣ୍ଡେ ୟୁରିଆ ନେଇଯିବେ, 20ରୁ 25 କେଜି ଖଣ୍ଡେ ପଟାସ ନେଇଯିବେ। 40ରୁ 45 ହେଲା DAP, 15 KG ଖଣ୍ଡେ ୟୁରିଆ ଆଉ 20ରୁ 25 କେଜି ଖଣ୍ଡେ ପଟାସ। ବେସ୍ ଏତ୍କି ଏଇଟା ପୁରା ନେଇଯିବେ। ତାର ସାଙ୍ଗେ 4 କେଜି ଟେକ୍ନୋଜେଡ୍, ଟେକ୍ନୋଜେଡ୍ର ବଦଲେ ମାନେ କେନ୍ସି ବି ମଲ୍ଟି ନ୍ୟୁଟ୍ରିଏଣ୍ଟ ଯଦି ପାଉଛନ୍ ବୋଇଲେ ସେଟାକେ ବି ନେଇପାରିବେ। ଆର୍ ତାର ସାଙ୍ଗେ ନେଇଯିବେ 3ରୁ 4 କେଜି ଖଣ୍ଡେ ରିଜେଣ୍ଟ। ରିଜେଣ୍ଟ କେତେ ନା କେତେ କାମ ଦେଇଥିସି, ଆଗକେ ଆର୍ କୌଣସି ରୋଗ ପୋଗ ନେଇ ଲାଗିଥନ୍। 4 କେଜି ଟେକ୍ନୋଜେଡ୍ କାଦୋର ଲାଗି କେତେ ନା କେତେ ସର୍ବୋତ୍ତମ, ଏଇଟା ନିହାତି ଦେବାର ତା ମାନେ ଦରକାର। ଇ ଯେନ୍ ଫର୍ମେଟ୍ ଯେତ୍କି କୁହାହେଲା ଏତ୍କି ଏଇଟା ଆପଣ ଯେନ୍ ସମୟାକେ ପହ୍ଲା ରୁଉଛନ୍ ସେ ସମୟାକେ କାଦୋ କରିଦେବେ, ତାର ପରେ ପରେ ଇ ସବୁ ସାରକେ ଦେଇଦେବେ, ତାରପରେ ରୁଆ କାମଟା କରିବେ। ଧାନ ଦେଖିବେ ଦର୍ଶକ ବନ୍ଧୁ, ନିହାତି ହିସାବରେ 100% ଆଗକେ ବହୁତ ବଢ଼ିଆ ଧାନ ସବୁ ହେଇଥିସି। ଦର୍ଶକ ବନ୍ଧୁ, ଏତ୍କି ସାର ବେସାଲ ଡୋଜ୍ରେ ରୁଆ ସମିଆକେ ଦେଇଦଉନ୍, ତାରପରେ 21 ଦିନ ପରେ ଫେର୍ ଗାଏ ଆମେ ପିଲ୍ ସାର ଦେବାର ବ୍ୟବସ୍ଥା କର୍ମା। ଇଟା ହଉଛେ ରୁଆ ଧାନର ଫର୍ମେଟ୍, ଇଟାକେ ଦେବେ ବୋଲିକିରି ଆମର ଆଶା।